ସମସ୍ତ ପଶୁପାଳକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆମର ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଆଜିର ଯେଉଁ ଟପିକ୍ ଆମେ ଆଣିଛୁ, ଆଜି ଆମେ ଏକ ହୋମିଓପାଥିକ ଔଷଧ ବିଷୟରେ ଆଲୋଚନା କରିବା। ଏହି ହୋମିଓପାଥିକ ଔଷଧ ପଶୁମାନଙ୍କର ବିଭିନ୍ନ ପ୍ରକାର ରୋଗ ଠିକ୍ କରିଥାଏ। ଯେମିତି ଆମେ କହନ୍ତି ଡାକ୍ତରୀ ଭାଷାରେ କି ରୋଗ ଅନେକ ଔଷଧ ଏକ। ଠିକ୍ ଅଛି। ଏହି ଏକମାତ୍ର ଔଷଧ ପଶୁମାନଙ୍କର ବିଭିନ୍ନ ପ୍ରକାର ରୋଗ ଠିକ୍ କରିଥାଏ। ପଶୁମାନଙ୍କ ପାଇଁ କିଛି ଅଲଗା ହୋମିଓପାଥିକ ଔଷଧ ବାହାରେ ନାହିଁ। ଯେଉଁଟା ଆପଣମାନେ ଜାଣିଥିବେ କି ମଣିଷମାନଙ୍କ ପାଇଁ ଯେଉଁ ଔଷଧ ଆସେ ସେଇ ଔଷଧ ହିଁ ବ୍ୟବହାର କରାଯାଏ ପଶୁମାନଙ୍କ କ୍ଷେତ୍ରରେ। କମ୍ପୋଜିସନ୍ ସମାନ, ଯେମିତିକି ଆପଣଙ୍କର ଏଲୋପାଥିକରେ ପଶୁମାନଙ୍କର ଅଲଗା କମ୍ପୋଜିସନ୍ ରହିବ, ପଶୁମାନଙ୍କର ଯଦି ଜ୍ୱର ହେଇଛି ତାକୁ ଅଲଗା ମେଡ଼ିସିନ୍ ଦିଆଯିବ ଅଲଗା କମ୍ପୋଜିସନ୍ର, ମଣିଷମାନଙ୍କର ଜ୍ୱର ହେଲେ ତାକୁ ଅଲଗା କମ୍ପୋଜିସନ୍ର ଅଲଗା ମେଡ଼ିସିନ୍ ଦିଆଯିବ। କିନ୍ତୁ ହୋମିଓପାଥିକରେ କ'ଣ ହୁଏ, ଗୋଟିଏ ହିଁ କମ୍ପୋଜିସନ୍ର ମେଡ଼ିସିନ୍ ବାହାରେ, ତାକୁ ଉଭୟ ପଶୁମାନଙ୍କ କ୍ଷେତ୍ରରେ ଆଉ ଉଭୟ ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ, କରାଯାଇଥାଏ ଖାସ୍ କରିକି ହେଲା। କେବଳ ଡୋଜ୍ ଟିକେ ଅଲଗା ଥାଏ, ଯେହେତୁ ଶରୀରର ଓଜନ ଅଲଗା, ତ ସେଥିପାଇଁ, ନହେଲେ ପ୍ରାୟତଃ ସବୁ ସମାନ ହିଁ ରହେ। ଠିକ୍ ଅଛି। ତ ମଣିଷମାନଙ୍କ କ୍ଷେତ୍ରରେ ଯେଉଁ ମେଡ଼ିସିନ ବ୍ୟବହାର କରାଯାଏ ତାହା ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏଇ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍କୁ ଦେଖିବା, ଯେଉଁଟାକି ହୋମିଓପାଥିକ ମେଡ଼ିସିନ। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଉ ଥରେ ପହଞ୍ଚାଇ ପାରିବୁ। ତ ଏଇ ଯେଉଁ ଔଷଧ ଆମେ ଆଜି ଆଲୋଚନା କରିବା, ଏଇ ଔଷଧର ନାମ ହେଉଛି ବେଲାଡ଼ୋନା। ଠିକ୍ ଅଛି। ବେଲାଡ଼ୋନା ଔଷଧ କ'ଣ କରେ ନା, ଏଇ ଔଷଧକୁ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର ଆଦି ପଶୁମାନଙ୍କ ବିଭିନ୍ନ ରୋଗ ଠିକ୍ କରିବା ପାଇଁ ବ୍ୟବହାର କରିପାରେ। ଠିକ୍ ଅଛି। ଆମେ ଏହାକୁ ଖାସ୍ କରିକି ଆମର ଯେଉଁ ଛେଳିମାନେ ଅଛନ୍ତି ଛେଳିମାନଙ୍କୁ ବ୍ୟବହାର କରୁ, ମାନେ ଛେଳିମାନଙ୍କ କ୍ଷେତ୍ରରେ ବ୍ୟବହାର କରିଥାଉ ଔଷଧକୁ ଠିକ୍ ତାଙ୍କର ବିଭିନ୍ନ ପ୍ରକାର ରୋଗ ଠିକ୍ କରିବା ପାଇଁ। ଏଇ ମେଡ଼ିସିନ ଆମ ପାଖରେ ଉପଲବ୍ଧ ଅଛି, ଯାହାକୁ ବି ଦରକାର ସେମାନେ ଆମ ପାଖରୁ ଅର୍ଡ଼ର ମଧ୍ୟ କରିପାରିବେ। ହେଲା, ଏଇ ଯେଉଁ ବେଲାଡ଼ୋନା ମେଡ଼ିସିନ ଯଦି ଆପଣ ଆପଣଙ୍କ ହୋମିଓପାଥିକ ମେଡ଼ିସିନ ଷ୍ଟୋରରେ ଏହାକୁ ପାଉନାହାନ୍ତି ତ ଆପଣମାନେ ଆମ ପାଖରୁ ମଧ୍ୟ ନେଇପାରିବେ। ତ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ବେଶୀ ଡେରି କରିବାନି। ତ ଏଇ ଯେଉଁ ଔଷଧକୁ କାହିଁକି ବ୍ୟବହାର କରାଯାଏ, ଅର୍ଥାତ୍ କେଉଁ କେଉଁ ରୋଗରେ ଆପଣମାନେ ବ୍ୟବହାର କରିପାରିବେ? ତ ପଶୁ ଶରୀରର ଜ୍ୱର, ଶାରୀରିକ ଯନ୍ତ୍ରଣା, ଜଳାପୋଡ଼ା, ଅଙ୍ଗ ଫୁଲିଯିବା, କୌଣସି ଏକ ଅଙ୍ଗ ଫୁଲିଯିବା ବା କିମ୍ବା ଲାଲ ହେଇଯିବା, ହେଲା, କୌଣସି ଜାଗାରେ ମାଡ଼ ହେଇଗଲା ତ ସେ ଲାଲ ପଡ଼ିଯାଏ, ଫୁଲିଯାଏ, ଆଉ କିଛି କିଛି ଜାଗାରେ କୌଣସି ପ୍ରକାର ବିଷାକ୍ତ କୀଟ କାମୁଡ଼ି ଦେଇଛି, ହେଲା, ତ ସେଇଟା ଜଳାପୋଡ଼ା ହୁଏ। ତ ଏଇସବୁ ସମସ୍ୟାର ସମାଧାନ ପାଇଁ ବେଲାଡ଼ୋନା ଔଷଧକୁ ବ୍ୟବହାର କରାଯାଏ। ଆଉ କେଉଁଥିରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଜନିତ ରୋଗ ହୁଏ, ଭାଇରାଲ ରୋଗ ହୁଏ, ସ୍ନାୟୁଜନିତ ରୋଗ ହୁଏ, ଚର୍ମ ରୋଗ ହୁଏ। ତ ଏଇ ସମସ୍ତ ପ୍ରକାର ରୋଗର ଚିକିତ୍ସା ପାଇଁ ବେଲାଡ଼ୋନା ଔଷଧକୁ ବ୍ୟବହାର କରାଯାଇପାରେ। ଠିକ୍ ଅଛି। ଏତେ ସାରା ରୋଗ ଅଛି, ତ ୟାର ଏଲୋପାଥିକ ଔଷଧ ମନେ ରଖିବା ବା ସଠିକ୍ ମାତ୍ରା ମନେ ରଖିବା, ସଠିକ୍ ଡୋଜ୍ ମନେ ରଖିବା ପଶୁ ପାଳକମାନଙ୍କ ପାଇଁ ଟିକେ କଷ୍ଟ ହୋଇଥାଏ। ତ ସେମାନେ ଜାଣିପାରନ୍ତିନି, ଅଧିକ ଡୋଜ୍ ଦେଇଦିଅନ୍ତି, କେତେବେଳେ କମ୍ ଡୋଜ୍ ଦେଇଦିଅନ୍ତି। ଅଧିକ ଡୋଜ୍ ଦେଇଦେଲେ ସେ ସାଇଡ଼୍ ରିଆକ୍ସନ୍ ଦେଖିବ, କମ୍ ଡୋଜ୍ ଦେଇଦେଲେ ସେ କାମ କରିବନି, ହେଲା। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଯେଉଁମାନେ ଫେସ୍ କରୁଛନ୍ତି ଆଉ ଏଲୋପାଥିକ ଔଷଧ ସେମାନେ ବ୍ୟବହାର କରି ଜାଣିନାହାନ୍ତି କିମ୍ବା ଆୟୁର୍ବେଦିକ ଔଷଧ ସେମାନେ ତିଆରି କରି ଶିଖିନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଖାସ୍ କରିକି। ଏଇ 100 mlର ଗୋଟେ ହୋମିଓପାଥିକ ମେଡ଼ିସିନ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ଏଇ ପ୍ରକାର ସବୁ ରୋଗର କ'ଣ ଆରମ୍ଭରେ ଯେତେବେଳେ ଆପଣ ଚିକିତ୍ସା କରିଦେଉଛନ୍ତି ତ ଏଗୁଡ଼ିକ ଆଉ ବଢ଼ିବନି, ତ ଆପଣଙ୍କୁ ବେଶୀ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବନି। ଏଇ ମେଡ଼ିସିନର ଦାମ ବି ସେତେ ବେଶୀ ଅଧିକ ନୁହଁ, ମାତ୍ର 190 କି 200 ଟଙ୍କା ଭିତରେ ଥିବ 100 mlକୁ, ବହୁତ ହି କମ୍ ଟଙ୍କା। ତ ଆପଣମାନେ ତାକୁ ନେଇପାରିବେ, ପାଖ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି ହୋମିଓପାଥିର ସେଠୁ ନେଇପାରିବେ, କିମ୍ବା ଯଦି ନ ପାଉଛନ୍ତି ଆମ ସହ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଆଡ୍ରେସ୍ରେ ପଠାଇ ଦେଇପାରିବୁ। ଆଉ କ'ଣ କ'ଣ ଏଇ ରୋଗର ମାନେ ଇଏ ଚିକିତ୍ସା କରିପାରିଥାଏ, ଯେମିତିକି ଥନହରା ରୋଗ। ଚିତ୍ରରେ ଆପଣ ଦେଖୁଥିବେ ଗାଈର ଯେଉଁ ସ୍ତନ ଅଛି ତାହା କ'ଣ ଲାଲ ପଡ଼ିଯାଇଛି। ଥନହରା ରୋଗର ପ୍ରାରମ୍ଭିକ ଲକ୍ଷଣରେ ଏଇଭଳିଆ ଦେଖାଯାଏ, ଲାଲ ପଡ଼ିଯିବା, ଫୁଲିଯିବା, ହେଲା। ତ ଆପଣମାନେ ପ୍ରାରମ୍ଭିକ ଲକ୍ଷଣ ଯେତେବେଳେ ଦେଖାଯିବ ତାକୁ ସାଙ୍ଗେ ସାଙ୍ଗେ ଏଇ ଔଷଧ ଦ୍ୱାରା ଟ୍ରିଟମେଣ୍ଟ କଲେ ଆପଣମାନେ କ'ଣ ତାର ରୋଗ ବେଶୀ ବଢ଼ିବନି ଆଉ ସେ ଠିକ୍ ହେଇଯିବ। ଯେତେବେଳେ ଗୋଟେ ଗାଈ କିମ୍ବା ଛେଳି ପ୍ରସବ ପରେ ମିଲ୍କ ଫିଭର ଯେତେବେଳେ ହୁଏ, ଦୁଗ୍ଧ ଜ୍ୱର ଯେଉଁଟା କୁହାଯାଏ, ଯେତେବେଳେ କ'ଣ ହୁଏ, ସେ ଆପଣଙ୍କର କ୍ଷୀର ବାହାର କରିବା ପାଇଁ ଦେବନି, ଛୁଆକୁ ମାନେ କ'ଣ ସ୍ତନରେ ମୁହଁ ମାରିବା ପାଇଁ ଦେବନି, କ୍ଷୀର ପିଇବା ପାଇଁ ଦେବନି, ହେଲା। ତ ଲାତ ମାରୁଥିବ, ତ ସେଇ ଟାଇମ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଠିକ୍ ଅଛି। ଆଖି ଯଦି ଫୁଲି ଯାଇଛି, ଲାଲ ପଡ଼ିଯାଇଛି, ପାଣି ବାହାରୁଛି, ହେଲା, ଏଇସବୁ ସମସ୍ୟାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ଖାସ୍ କରିକି ଯେତେବେଳେ ଦେଖିବା ଆମର ପାଗ ପରିବର୍ତ୍ତନ, ଆଜିକାଲି ଭାରତରେ ଦେଖିବେ ଆପଣଙ୍କର ପାଗ ପରିବର୍ତ୍ତନ ବହୁତ ସାରା ଅଚାନକ ମାନେ ହେଉଛି, ହେଲା। ଶୀତଦିନ ଚାଲିଥିବ, ବର୍ଷା ପଳେଇ ଆସୁଛି, ଠିକ୍ ଅଛି। ତ ଏଇସବୁ ଟାଇମ୍ରେ କ'ଣ ହୁଏ, ପଶୁମାନେ ଅଧିକ ମାତ୍ରାରେ କ'ଣ ବିପଦ ସଂକୁଳ ହେଇଯାଆନ୍ତି। ଥଣ୍ଡା ହେବା, ଜ୍ୱର ହେବା ସ୍ୱାଭାବିକ ହେଇଯାଏ ସେତେବେଳେ, ଯେହେତୁ ପାଗ ପରିବର୍ତ୍ତନ ହେଉଛି। ଆପଣ ଧରନ୍ତୁ ଆପଣଙ୍କର ବର୍ଷା ଦିନ ଚାଲିଥିବ, ହଠାତ୍ କି ଶୀତ ଆରମ୍ଭ ହେଇଯିବ, କୁହୁଡ଼ି ପଡ଼ିଯିବ ବର୍ଷା ଦିନରେ। ତ ଏଇସବୁ ଜାଗାରେ କ'ଣ କରାଯାଏ, ଆପଣଙ୍କର ରୋଗ ଆରମ୍ଭ ହେବା ପୂର୍ବରୁ ହିଁ ଏଇ ଔଷଧ ଯଦି ଦେଇ ଦେଉଛନ୍ତି, ତ ପଶୁ ଶରୀରରେ ସେତିକି ଇମ୍ୟୁନିଟି ତିଆରି ହେଇଯାଏ, ତା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଆଉ ସେ ରୋଗ ସହିତ ଫାଇଟ୍ କରିପାରେ। ତ ପାଗ ପରିବର୍ତ୍ତନ ସମୟରେ ଯଦି ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ଶାରୀରିକ ଯନ୍ତ୍ରଣା ଅନୁଭବ କରୁଛି ସିଏ, ହେଲା, ଖିଆପିଆ କମ୍ କରୁଛି, ତ ସେଇ ଟାଇମ୍ରେ ଆପଣମାନେ ଏଇ ଔଷଧ ତାକୁ ଦେଇପାରିବେ। ତ ଏଇ ଔଷଧକୁ ଆମେ କେତେ ମାତ୍ରାରେ ଦେବା ଆଉ କାହାକୁ ଦେଇପାରିବା, ହେଲା। ଏଇ ଔଷଧ ଆପଣଙ୍କର ଦୁଇ ପୋଟେନ୍ସିରେ ଆସେ, ଗୋଟେ ହେଉଛି 30 ପୋଟେନ୍ସି ଆଉ ଗୋଟେ ହେଉଛି 200 ପୋଟେନ୍ସି। ପୋଟେନ୍ସି ଅର୍ଥ କେତେ ପାୱାର ତା'ର ଅଛି, ହେଲା। ତ ମୁଁ ଯେଉଁଟା ବ୍ୟବହାର କରେ ଖାସ୍ କରିକି ମୋର ଫାର୍ମ ପାଇଁ 200 ପୋଟେନ୍ସି ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ତ ଗାଈ, ମଇଁଷି, ଛେଳି, କୁକୁର, ମେଣ୍ଢା ଏମାନଙ୍କ କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରିପାରିବେ, ହେଲା। ଗାଈ ଓ ମଇଁଷିକୁ କେତେ ଦେବେ ନା 1ରୁ 2 ମିଲିଲିଟର ସକାଳେ ଥରେ, ସନ୍ଧ୍ୟାରେ ଥରେ ଆପଣ ଦେଇପାରିବେ। ଯଦି ଅଧିକ ବଡ଼ ପଶୁ ଅଛି ତ 2 ମିଲିଲିଟର ଆପଣ ଦେଇପାରିବେ, ଠିକ୍ ଅଛି। ଯଦି ପରିସ୍ଥିତି ଅଧିକ ଜଟିଳ ଅଛି, ସିରିୟସ୍ ଅଛି, ହେଲା, ଆପଣଙ୍କର ଜ୍ୱରଟା ଅଚାନକ ଆସୁଛି, ପୁଣି କମିଯାଉଛି, ପୁଣି ଆସୁଛି, କମିଯାଉଛି, ଏମିତି ବହୁତ ଦିନ ହେଲାଣି ଜ୍ୱର ଲାଗି ରହିଛି, କୌଣସି ପ୍ରକାର ମେଡ଼ିସିନ କାମ କରୁନି, ତ ସେଇ ଜାଗାରେ ଆପଣମାନେ ୟାକୁ ମଧ୍ୟ ଦେଇପାରିବେ, ଠିକ୍ ଅଛି, ହେଲା। ତ ସେଇ ଜାଗାରେ ଆପଣ ଦିନକୁ 3 ଥର ଦିଅନ୍ତୁ, ସକାଳେ ଥରେ, ଦ୍ୱିପହରେ ଥରେ, ସନ୍ଧ୍ୟାରେ ଥରେ, ଠିକ୍ ଅଛି। ଯଦି ନର୍ମାଲ ମାନେ କିଛି ଡିଜିଜ୍ ଆରମ୍ଭ ହେଉଛି ତାହେଲେ ଦିନକୁ 2 ଥର, ଯଦି ସମସ୍ୟା ଅଧିକ ଜଟିଳ ହେଇଛି ତ ଦିନକୁ 3 ଥର ଆପଣମାନେ ଦେଇପାରିବେ। ଛୋଟ ପଶୁ ଛେଳି ମେଣ୍ଢାମାନଙ୍କୁ କେମିତି ଦେବେ ନା ଛେଳିଙ୍କୁ 5 ଠୋପା ତାଙ୍କ ପାଟିରେ ସକାଳେ ଥରେ, ସନ୍ଧ୍ୟାରେ ଥରେ। ଜଟିଳ ସମସ୍ୟା ଥିଲେ ଦିନକୁ 3 ଥର, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ। ଛୋଟ ଛୁଆମାନଙ୍କୁ ମଧ୍ୟ ଠିକ୍ ସେମିତି ପାଟିରେ 2 ଠୋପା ଲେଖା ଦିଅନ୍ତୁ, ପାଟି ମେଲେଇ ଦେବେ, ମେଲେଇ ଦେଇକି ପାଟିରେ 2 ଠୋପା ଦେବେ, ଠିକ୍ ଅଛି, ବେଶୀ ନାହିଁ, 2 ଠୋପା, 2ରୁ 3 ଠୋପା ଚଳିବ, ହେଲା। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଦେଲେ ଏଇ ଔଷଧ ବହୁତ ଭଲ କାମ କରିଥାଏ। ଆପଣଙ୍କର ଏତେ ପ୍ରକାରର ରୋଗ ସେ ଠିକ୍ କରିପାରୁଛି। ତ ମୋର ଅନୁରୋଧ କି ସମସ୍ତ ପଶୁପାଳକ ଭାଇମାନେ ନିଜର ପାଖ ହୋମିଓପାଥି ମେଡ଼ିସିନ ଷ୍ଟୋରରୁ ଯାଇକି ଔଷଧ ନିଅନ୍ତୁ। ଯଦି ନ ପାଉଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ, କିନ୍ତୁ ଏଇ ମେଡ଼ିସିନ ଆପଣଙ୍କ ପାଖରେ 1ରୁ 2ଟି ଶିଶି ରହିବା ନିହାତି ଦରକାର। ଆପଣଙ୍କ ପାଖରେ ଆପଣ ଧରନ୍ତୁ ରାତି ଅଧରେ କିଛି ବି ଦରକାର ପଡ଼ିଲେ ହୋମିଓପାଥିକ ମେଡ଼ିସିନ ଆପଣଙ୍କ ପାଖରେ ଥିଲେ ଆପଣ ସାଙ୍ଗେ ସାଙ୍ଗେ ବ୍ୟବହାର କରିପାରିବେ। ଏଲୋପାଥିକ ମେଡ଼ିସିନ ଆପଣଙ୍କ ମେଡ଼ିସିନ ଷ୍ଟୋର ଖୋଲା ନଥିବ, ଇଏ ନଥିବ, ରାତିରେ କୁଆଡ଼େ ଯିବେ ଆପଣମାନେ? ଦେଶୀ ଔଷଧ ତିଆରି କରିକି ଇଏ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଥିବ, ଠିକ୍ ଅଛି। ତ ସେଥିପାଇଁ ଏହି ଔଷଧ ପାଖରେ ରଖିବା କଥା। ସମସ୍ତ ପଶୁପାଳକ ଭାଇମାନଙ୍କୁ ଅନୁରୋଧ କି ଏଇ ଔଷଧ ସମସ୍ତେ ଗୋଟେ ଗୋଟେ ଶିଶି ଅତି କମ୍ରେ ପାଖରେ ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଆମର ପାଖାପାଖି 300 ସବସ୍କ୍ରାଇବର ହେଇଗଲେଣି। ତ ଆମେ ପ୍ରଥମ ଟ୍ରେନିଂ ଭିଡ଼ିଓ ଡିସେମ୍ବରରେ ଆରମ୍ଭ କରିବୁ ବୋଲି ଭାବିଥିଲୁ, କିନ୍ତୁ କିଛିଟା ଅସୁବିଧା ଥିବାରୁ ଆମେ ଆରମ୍ଭ କରିପାରୁନଥିଲୁ। ତ ଆମର ଜାନୁଆରୀ 27 ଠାରୁ ଟ୍ରେନିଂ ଆରମ୍ଭ ହୋଇଯାଉଛି। ଟ୍ରେନିଂ ପୁରାପୁରି ଫ୍ରି ରହିବ, ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆଉ ତା ସହିତ ଆଉ ଗୋଟେ ଜିନିଷ କହିବି କି ଆମେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ତିଆରି କରିଛୁ, ତ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆମର ଟ୍ରେନିଂ ଗ୍ରୁପ୍ରେ ଜଏନ୍ କରିପାରିବେ। ଯେଉଁମାନେ ଲିଙ୍କ୍ ପାଇନାହାନ୍ତି ସେମାନେ ଆମର ଏଇ କଣ୍ଟାକ୍ଟ ନମ୍ବର ଯେଉଁ ଅଛି ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଆପଣ ଲିଙ୍କ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯିବେ, ତା ସହିତ ଆପଣମାନଙ୍କୁ ଫ୍ରି ଟ୍ରେନିଂ ମିଳିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।